ସରିଲା ପରୀକ୍ଷା। ଚାପ ଖସିବା ପରେ ଏବେ ଖାଲି ଖୁସି ଆଉ ଖୁସି। ପରୀକ୍ଷା ଯେମିତି ବି ହୋଇଥାଉ, ଆଜି ଶେଷ ଦିନରେ ଛାତ୍ରଛାତ୍ରୀ ସେଣ୍ଟରରୁ ବାହାରିଲା ବେଳକୁ ସମସ୍ତଙ୍କ ମୁହଁରେ ଖେଳୁଥିଲା ହସ। ବର୍ଷ ବର୍ଷର ସ୍କୁଲ ସାଙ୍ଗଙ୍କ ସହ କିଏ ଫଟୋଟିଏ ନେଉଥିଲା, ଆଉ କିଏ ପିନ୍ଧା ପୋଷାକରେ ଛାଡ଼ି ଯାଇଥିଲା ହୃଦୟର ବାର୍ତ୍ତା। ଫେବୃଆରୀ 19ରୁ ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଉ ଆଜି ଥିଲା ଶେଷ ଦିନର ବିଷୟ ସାମାଜିକ ବିଜ୍ଞାନ। କ୍ୟାରିୟରର ଏହି ଗୁରୁତ୍ୱପୂର୍ଣ୍ଣ ସୋପାନକୁ ଭଲରେ ଭଲରେ ଡେଇଁବା ପାଇଁ ସମସ୍ତେ ଆଶାବାଦୀ ଥିବାବେଳେ କିଏ ଆଗାମୀ ରଣନୀତି ପ୍ରସ୍ତୁତ କରିସାରିଲାଣି ତ କିଏ ଅପେକ୍ଷା କରିଛି ପରୀକ୍ଷା ଫଳକୁ।
10 ବର୍ଷର ଯେଉଁ ପରିଶ୍ରମ କରିକି ଆସିଥିଲୁ, ଏବେ ଫାଇନାଲି ଆମ 10 କ୍ଲାସ୍ର ମାଟ୍ରିକ ଏକ୍ଜାମ୍ ଦେବା ପରେ ଆମେ ପୁରା ରିଲାକ୍ସରେ ଅଛୁ।
ପରୀକ୍ଷାଟା ମାନେ ଭଲ ହେଇଛି, ଆଉ ରେଜଲ୍ଟ ବାହାରିଲେ ସେତେବେଳେ ଜଣାପଡ଼ିବ କ'ଣ ହେବ।
ମୋର ଆଶା ଥିଲା କମ୍ ରହିବ ବୋଲି ଆଶା ଥିଲା, ମାତ୍ର ଆଜି କୋଶ୍ଚିନ୍ ଦେଖିକି ଯେଉଁ ସହଜ ଥିଲା ବୋଲି ଟିକେ ଭଲ ହେଇଛି।
ଗୋଟେ ବଡ଼ ପାହାଚ ଭଳିଆ ପାର କଲା ଭଳିଆ ଦିଶୁଛି।
ସବୁ ଭଲ ପଡ଼ିଥିଲା କ୍ୱେଶ୍ଚିନ୍, ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟାକ ସବୁ ବହୁତ ବଢ଼ିଆ ହେଇଛି। 80 ଉପରକୁ ରହିବ।
ପ୍ଲାନିଂ କରିଛି ସାଇନ୍ସ ପଢ଼ିବି ବୋଲି ଏବଂ ଭବିଷ୍ୟତ ଡକ୍ଟର ହେବି ବୋଲି ପ୍ଲାନିଂ କରିଛି।
ମାଟ୍ରିକ ପରୀକ୍ଷା ସରିଥିବାରୁ ଏବେ ଛାତ୍ରଛାତ୍ରୀ ଚିନ୍ତାମୁକ୍ତ। ହେଲେ ବୋର୍ଡ ମୁଣ୍ଡରେ ପରୀକ୍ଷା ଖାତା ମୂଲ୍ୟାୟନ ବୋଝ। ଆସନ୍ତା 18 ତାରିଖରୁ ରାଜ୍ୟର ମୋଟ 61 କେନ୍ଦ୍ରରେ ଖାତା ଦେଖିବେ 15,000 ଶିକ୍ଷକ। 20 ଦିନ ଧରି ଚାଲିବ ପ୍ରକ୍ରିୟା। ତେବେ ମୂଲ୍ୟାୟନକୁ ବ୍ୟବସ୍ଥିତ ଓ ତ୍ରୁଟିଶୂନ୍ୟ କରିବା ପାଇଁ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଉଥିବା ବୋର୍ଡ ସଭାପତି କହିଛନ୍ତି।
ମାର୍ଚ୍ଚ 18ରୁ ଆମର ଆରମ୍ଭ ହେବ ଭ୍ୟାଲୁଏସନ୍, ପାଖାପାଖି 20 ଦିନ ଚାଲେ। ଆମର ନର୍ମାଲି ଗତ ବର୍ଷ ମାନଙ୍କରେ 12 ଦିନ 13 ଦିନରେ ସରିଯାଏ। ସେଇ ଯୋଗୁରୁ ଯେହେତୁ ଆମର ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି, ସେଇ ଯୋଗୁଁ ଟିକେ ଏକ୍ସଟ୍ରା ସମୟ ଲାଗିବ।
ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ଦିନ 10ଟାରୁ 1 ଯାଏଁ ଚାଲିବାକୁ ଥିବାବେଳେ 1143 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏ ବର୍ଷ ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ କପି ଓ ନକଲି ପରୀକ୍ଷାର୍ଥୀ ରୋକିବାକୁ କେନ୍ଦ୍ରରେ ପିଲାଙ୍କୁ ଦୁଇ ଦୁଇ ଥର ଚେକିଂ କରାଯିବ। ମାଓ ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ପରୀକ୍ଷା କରାଇବା ପାଇଁ ବି ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସାରା ରାଜ୍ୟରେ 1143ଟି ସେଣ୍ଟରରେ ପରୀକ୍ଷା ହେବା ପାଇଁ ଯାଉଛି। ସେଥିପାଇଁ କୋଶ୍ଚିନ୍ ହବ୍ ହେଇଛି। ଆଶା କରୁଛି +2 ପରୀକ୍ଷା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ହେବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରିପ୍ରେଜେଣ୍ଟେଟିଭ୍ ଏବଂ ହବ୍ ଅବଜର୍ଭରଙ୍କ ସାମ୍ନାରେ କୋଶ୍ଚିନ୍ ଖୋଲା ହେବ ଏବଂ କୋଶ୍ଚିନ୍ ରୁମ୍ ୱାଇଜ୍ ସେଟିଂ କରାଗଲା ପରେ ପ୍ରତ୍ୟେକ ସିଲ୍ କଭରରେ ଇନଭିଜିଲେଟର ମାନେ ରୁମ୍କୁ ନେବେ ଏବଂ ରୁମ୍ରେ 10ଟା ବେଳକୁ ସେମାନେ ପ୍ୟାକେଟ୍ ଖୋଲି ସେମାନେ କୋଶ୍ଚିନ୍ ପିଲାଙ୍କୁ ସେଟ୍ ୱାଇଜ୍ ଠିକ୍ ଭାବରେ କୋଶ୍ଚିନ୍ ପିଲାଙ୍କୁ ବିତରଣ କରିବେ।
Bureau report, ଓଟିଭି।